ମୁଁ ମୃତ୍ୟୁଞ୍ଜୟ ପ୍ରଧାନ, ସାମାଜିକ କର୍ମୀ, ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଇସ୍ୱାଟ, ମୁଁ ତାର ସମ୍ପାଦକ। ଆଜି ଟାଙ୍ଗୀ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଜାତୀୟ ପ୍ରେସ୍ ଦିବସରେ ମୁଁ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ଏବଂ ସାମ୍ବାଦିକମାନେ ହେଉଛନ୍ତି ଦେଶର ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ତେଣୁ ଅନେକ କାର୍ଯ୍ୟ, ଲୋକମାନେ ନ୍ୟାୟ ପାଇବା ଠାରୁ ଆରମ୍ଭ କରି, ସେମାନଙ୍କର ଜୀବନ ଜୀବିକା ଠାରୁ ଆରମ୍ଭ କରି ଯାହା ବି ସେମାନେ ପାଉଛନ୍ତି ଆଜି ସାମ୍ବାଦିକ ବନ୍ଧୁମାନଙ୍କ ଲାଗି। ତେଣୁ ଆଜିର ଦିବସରେ ମୁଁ ସେମାନଙ୍କର ଉତ୍ତରୋତ୍ତର କାମନା କରିବା ସହିତ ଟାଙ୍ଗୀ ସାମ୍ବାଦିକ ସଂଘର ଉତ୍ତରୋତ୍ତର କାମନା କରୁଛି।
ଆଜି ହେଉଛି ଜାତୀୟ ଗଣମାଧ୍ୟମ ଦିବସ। ଏହି ଦିବସ ଅବସରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ଗୋଟିଏ ବାର୍ତ୍ତା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ନିର୍ଭୀକତା ହିସାବରେ କାର୍ଯ୍ୟ କରିବେ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିବେ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ଆଜିର ଏହି ଜାତୀୟ ସାମ୍ବାଦିକ ଦିବସରେ ଟାଙ୍ଗୀ ଗଣମାଧ୍ୟମ ତରଫରୁ ନିମନ୍ତ୍ରିତ କରାଯାଇଥିବାରୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ, ମୋର ନମସ୍କାର। ବହୁତ ବିଷୟ ବହୁତ ଭଲ ଲାଗିଲା, ପରିବେଶଟି ବହୁତ ସୁନ୍ଦର ଥିଲା ଏବଂ ଆମେ ଖୋଲାଖୋଲି କଥାବାର୍ତ୍ତା ହେଲେ। ଯେପରି ଚତୁର୍ଥ ପିଲର ଭାବେ ଆମେ ସାମ୍ବାଦିକମାନଙ୍କୁ ଧରୁ, ସେପରି ସେମାନଙ୍କର ବି ଦାୟିତ୍ୱ ରହୁଛି। ଥାନାରେ ଥାନା ବାବୁର ଯେପରି ଦାୟିତ୍ୱ ରହୁଛି, ସେପରି ସେମାନଙ୍କର ବି ଦାୟିତ୍ୱ ରହୁଛି। ମୁଖ୍ୟ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସମାଜରୁ ଆମେ ଏଇ ଯେଉଁ ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ବେଆଇନ କାମ ଯେଉଁ ହେଉଛି ସେସବୁ ବନ୍ଦ କରିବା। ତେଣୁ ଆମେ ମିଳିମିଶି କାମ କରିବା, ନିଶ୍ଚିତ ଭାବରେ ନିର୍ଭୀକ ଭାବରେ କାମ କରିବା ଏବଂ ଯେଉଁଥିରେ କି ସମାଜର ମଙ୍ଗଳ ହେବ।